ଓଡ଼ିଶା ବିଜନେସ୍ ଟୁଡେରେ ଆଜିର ମୁଖ୍ୟ ଖବର। ଓଡ଼ିଶାକୁ ପୁଞ୍ଜିର ସୁଅ, ଲକ୍ଷେ କୋଟିର ନିବେଶ ଓ 96,000 ନିଯୁକ୍ତି ସୁଯୋଗ। କେମିକାଲ୍ସ, ପେଟ୍ରୋକେମିକାଲ୍ସ କ୍ଷେତ୍ରକୁ ବଳୁଆ କରିବ ତିନି ଏମ୍ଓୟୁ। ବିଶ୍ୱର ପ୍ରମୁଖ ଶକ୍ତି କେନ୍ଦ୍ର ଭାବେ ଉଭା ହେବ ଓଡ଼ିଶା। ଓଡ଼ିଶାରେ ଆଧ୍ୟାତ୍ମିକ ପର୍ଯ୍ୟଟନକୁ ବୃଦ୍ଧି କରିବା ପାଇଁ ଶକ୍ତିପୀଠ କରିଡର ଯୋଜନା। ବେଦାନ୍ତର ନୂତନ ସିଏସ୍ଆର୍ ପଦକ୍ଷେପଗୁଡ଼ିକ ଓଡ଼ିଶାର ପ୍ରତ୍ୟେକଟି ଜିଲ୍ଲାଗୁଡ଼ିକରେ ଶିକ୍ଷା ପରିମଳ ବ୍ୟବସ୍ଥାକୁ ଉନ୍ନତ କରିବାର ଲକ୍ଷ୍ୟ ରଖିଛି। ନୂଆଦିଲ୍ଲୀ ଇନଭେଷ୍ଟର୍ସ ମିଟ୍ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମାଝୀଙ୍କ ଉପସ୍ଥିତିରେ 13ଟି ଏମ୍ଓୟୁ ସ୍ୱାକ୍ଷର କରାଯାଇଥିବା ବେଳେ 15ଟି ନିବେଶ ପ୍ରସ୍ତାବ ମିଳିଛି। ଏହି ବୁଝାମଣାପତ୍ର ଅନୁସାରେ 98,880 କୋଟିର ନିବେଶ ହେବ ଓ 67,000 ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ମିଳିଥିବା ନିବେଶ ପ୍ରସ୍ତାବ ଅନୁଯାୟୀ ରାଜ୍ୟରେ 1,03,090 କୋଟିର ପୁଞ୍ଜିନିବେଶରେ 95,915 ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ପାରାଦୀପରେ ମେଗା ଡୁଆଲ ଫିଡ୍ କ୍ରାକର ଏବଂ ଡାଉନଷ୍ଟ୍ରିମ୍ ୟୁନିଟ୍ ସହ ଚଣ୍ଡିଖୋଲରେ ଅଶୋଧିତ ତୈଳ ସଂରକ୍ଷଣ ପାଇଁ ଓଡ଼ିଶା ସରକାର ଓ Indian Strategic Petroleum Reserve Limited ସହ ଏମ୍ଓୟୁ ସ୍ୱାକ୍ଷର ହୋଇଛି। ସେହିଭଳି ଗୋପାଳପୁରରେ ଏଲ୍ଏନ୍ଜି ଟର୍ମିନାଲ ପାଇଁ ଓଡ଼ିଶା ଏବଂ ପେଟ୍ରୋନେଟ୍ ଏଲ୍ଏନ୍ଜି ଟର୍ମିନାଲ ସହ ଏମ୍ଓୟୁ ସ୍ୱାକ୍ଷର ହୋଇଛି। ଫଳରେ ସମଗ୍ର ପୂର୍ବ ଭାରତରେ ଶକ୍ତି ନିରାପତ୍ତା ବୃଦ୍ଧି ପାଇବ। ଓଡ଼ିଶାରେ 214 ମସିହାରୁ ପେଟ୍ରୋଲିୟମ ଏବଂ ପେଟ୍ରୋକେମିକାଲ କ୍ଷେତ୍ରରେ 2,04,000 କୋଟି ଟଙ୍କାରୁ ଅଧିକ ମୂଲ୍ୟର ପ୍ରକଳ୍ପରେ ପୁଞ୍ଜିନିବେଶ ହୋଇଛି। ଓଡ଼ିଶା ସରକାରଙ୍କ ସହ ଉର୍ଜା କ୍ଷେତ୍ରରେ ତିନି ଶିଳ୍ପ ସଂସ୍ଥା ଏମ୍ଓୟୁ ସ୍ୱାକ୍ଷର କରିଥିବା ବେଳେ ମେଗା ପୁଞ୍ଜିନିବେଶ ଓଡ଼ିଶାର ଅଭିବୃଦ୍ଧି ଯାତ୍ରାରେ ନୂଆ ଯୁଗର ଶୁଭାରମ୍ଭ କରିବ। ପାରାଦୀପରେ 58.042 କୋଟି ଟଙ୍କାର ମେଗା ଡୁଆଲ ଫିଡ୍ କ୍ରାକର ଏବଂ ଏହାର ଡାଉନଷ୍ଟ୍ରିମ୍ ୟୁନିଟ୍ ପାଇଁ ଏମ୍ଓୟୁ ସ୍ୱାକ୍ଷର ହୋଇଛି। ଏହାଦ୍ୱାରା ପେଟ୍ରୋକେମିକାଲ୍ସ ଉଦ୍ୟୋଗକୁ ସୁଦୃଢ଼ କରିବ। ସେହିପରି ଯାଜପୁର ଚଣ୍ଡିଖୋଲରେ 8743 କୋଟି ଟଙ୍କା ବ୍ୟୟରେ ଅଶୋଧିତ ତୈଳ ଭଣ୍ଡାର ପାଇଁ Indian Strategic Petroleum Reserve Limited ସହ ଏମ୍ଓୟୁ ସ୍ୱାକ୍ଷର ହୋଇଛି। ଓଡ଼ିଶାରେ ଆଧ୍ୟାତ୍ମିକ ପର୍ଯ୍ୟଟନକୁ ପ୍ରୋତ୍ସାହିତ କରିବା ପାଇଁ ସରକାର ରାଜ୍ୟର ସମସ୍ତ ଆଠଟି ପ୍ରମୁଖ ଶକ୍ତିପୀଠକୁ ସଂଯୋଗୀକରଣ ବୃଦ୍ଧି କରିବା ପାଇଁ ଏକ କରିଡର ପ୍ରତିଷ୍ଠା କରିବାକୁ ନିଷ୍ପତ୍ତି ନେଇଛନ୍ତି। ଗଞ୍ଜାମର ସମସ୍ତ ମନ୍ଦିର ଏବଂ ତପ୍ତପାଣି ଝରଣାରେ ପର୍ଯ୍ୟଟନ ସୁବିଧାର ବିକାଶ ପାଇଁ 60 କୋଟି ଟଙ୍କାରୁ ଅଧିକ ପାଣ୍ଠି ମିଳିଛି। ଅନ୍ୟ ସମସ୍ତ ଶକ୍ତିପୀଠରେ ମଧ୍ୟ ଏହି ଉଦ୍ଦେଶ୍ୟରେ ସମାନ ପାଣ୍ଠି ମଞ୍ଜୁର କରାଯିବ। ରାଜ୍ୟ ସରକାର ଖୁବ୍ ଶୀଘ୍ର କରିଡର ବିଷୟରେ ଏକ ଆନୁଷ୍ଠାନିକ ଘୋଷଣା କରିବେ ଓ କରିଡର ପ୍ରକଳ୍ପ 2 ବର୍ଷ ମଧ୍ୟରେ ସମାପ୍ତ ହେବ। ଗୁଣାତ୍ମକ ଶିକ୍ଷା, ପାନୀୟ ଜଳ ଏବଂ ପରିମଳ ପଦକ୍ଷେପ ମାଧ୍ୟମରେ ସମ୍ପ୍ରଦାୟର ଉନ୍ନତି ପାଇଁ ଏକ ପଦକ୍ଷେପ ସ୍ୱରୂପ ଅଗ୍ରଣୀ ଆଲୁମିନିୟମ ଉତ୍ପାଦକ ବେଦାନ୍ତ ସୁନ୍ଦରଗଡ଼ ଏବଂ ଝାରସୁଗୁଡ଼ାରେ ଦୁଇଟି ପ୍ରଭାବଶାଳୀ ସିଏସ୍ଆର୍ କାର୍ଯ୍ୟକ୍ରମ ପ୍ରୋଜେକ୍ଟ ବିଦ୍ୟା ଏବଂ ପ୍ରୋଜେକ୍ଟ ନିର୍ମଳ ଆରମ୍ଭ କରିଛି। ପ୍ରୋଜେକ୍ଟ ବିଦ୍ୟା ସରକାରୀ ସ୍କୁଲଗୁଡ଼ିକରେ ଶିକ୍ଷକ ଅଭାବକୁ ପୂରଣ କରିବା ପାଇଁ ଏହି ଅଞ୍ଚଳର 20ଟି ସ୍କୁଲରେ 22 ଜଣ ଅତିରିକ୍ତ ଶିକ୍ଷକଙ୍କୁ ନିଯୁକ୍ତି ଦେଇଛି। ସେହିପରି ନିର୍ମଳ ପ୍ରୋଜେକ୍ଟ 12ଟି ଗାଁରେ 11ଟି ସୌରଚାଳିତ ବୋରୱେଲ୍, 50ଟି ଜୈବ ଶୌଚାଳୟ ଏବଂ 20ଟି ଜଳ ବିଶୋଧକ ସ୍ଥାପନ ମାଧ୍ୟମରେ ସ୍ଥାୟୀ ଜଳ ଏବଂ ପରିମଳ ସମାଧାନ ପ୍ରଦାନ କରୁଛି।
It's all of your business. Business breaking.